ଓଡିଶା ରେ ପ୍ରଥମ ବିଧାୟକ ହେଲେ କରୋନା ଆକ୍ରାନ୍ତ। ବିଧାୟକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ସୁକାନ୍ତ ନାୟକ କରୋନା ପାଇଁ 3ରୁ 4 ଦିନ ତଳେ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଇଥିବା ବେଳେ କେମିତି ବେପରୁଆ ଭାବରେ ଗାଁ ଗାଁରେ ବୁଲି ପୁଣି ଆଦିବାସୀ ସାହିମାନଙ୍କରେ କେବଳ ଗୋଟିଏ ଗୋଟିଏ ମାସ୍କ ଏବଂ ଖଣ୍ଡିଏ ସାବୁନ ବାଣ୍ଟୁଥିଲେ, ଏନେଇ ସବୁ ମହଲରୁ ନିନ୍ଦାର ପାତ୍ର ପାଲଟିଛନ୍ତି। ସେ ବିଗତ 2 ଦିନ ଧରି ଲଗାତାର ଆଦିବାସୀ ଅଞ୍ଚଳ ହାତୀଖୋଲିଆ, ରଙ୍ଗା ମାଟିଆ, ଦଲଦିଲ, କାଇଁସବାଳ, ଚୁଆ ସାହିରେ ନିଜର ଜ୍ଞାନ ଧ୍ୟାନକୁ ଭୁଲି ମାସ୍କ ଏବଂ ସାବୁନ ବଣ୍ଟନ କରୁଥିଲେ। ଏନେଇ ସବୁଠି ଚର୍ଚ୍ଚା। ବଉଳଗଡ଼ିଆରେ ମଧ୍ୟ ଚାରାରୋପଣ କରିଛନ୍ତି। ଏପରି ଏକ ମୁମୂର୍ଷ ଅବସ୍ଥାରେ ତାଙ୍କ ସହିତ ଦୀପକ କୁମାର ଦାସ, ବସନ୍ତ କୁମାର ରାଉଳ ଏବଂ ଅନ୍ୟମାନେ ସାଥ ଦେଇଥିଲେ। ଲୋକଙ୍କ ମଧ୍ୟରେ ଆତଙ୍କ ରହିଛି ଯେ ହୁଏତ ବିଧାୟକ ଓଡ଼ିଶା ମାଟି ପାଇଁ ସୁପର ସ୍ପ୍ରେଡର ହୋଇ ଅଞ୍ଚଳ ପାଇଁ ଅଭିଶାପ ପାଲଟି ପାରନ୍ତି। ତେଣୁ ଯଥାଶୀଘ୍ର ପ୍ରଶାସନ ତାଙ୍କର ନିକଟତର ହୋଇଥିବା ଆତ୍ମୀୟ ଏବଂ ନେତୃତ୍ୱକାରୀ ଜନତାଙ୍କୁ ସ୍ପେଶାଲ କ୍ୱାରେଣ୍ଟାଇନରେ ରଖିବା ସହିତ ରକ୍ତ ନମୁନା ପରୀକ୍ଷା କରାଇବା ଏବଂ ଯେଉଁ ସବୁ ଗ୍ରାମରେ ସେ ବୁଲିଛନ୍ତି ସେହି ସବୁ ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା କଲେ ଯାଇ ପରିସ୍ଥିତିର ସଠିକ୍ ମୁକାବିଲା କରିହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପ୍ରଶାସନ ଏଥିପ୍ରତି କଠୋର ପଦକ୍ଷେପ ନେବା ପାଇଁ ଅଞ୍ଚଳରେ ଦାବି ହେଉଛି। ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।